ଏହି ଗଣିତ କାଲାଂଶରେ ଆମେ ୬୦୦୦ରୁ ୬୯୯୯ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଜାଣିବା। ପ୍ରଥମେ କୁହ, ୫୯୯୯ର ପରବର୍ତ୍ତୀ ସଂଖ୍ୟା କେତେ? ୫୯୯୯ର ପରବର୍ତ୍ତୀ ସଂଖ୍ୟା ହେଇଯିବ ୬୦୦୦। ୫୯୯୯ର ପରବର୍ତ୍ତୀ ସଂଖ୍ୟା ହେଉଛି ୬୦୦୦। ପରବର୍ତ୍ତୀ ପ୍ରଶ୍ନର ଉତ୍ତର କହିବା। ହଜାର ସ୍ଥାନରେ ୬ ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହଜାର ସ୍ଥାନରେ ୬ ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ୬୦୦୦ରୁ ଆରମ୍ଭ ହେଇ ୬୯୯୯ ପର୍ଯ୍ୟନ୍ତ ଅଛି। ତେଣୁ ମୋଟ ୧୦୦ଟି ସଂଖ୍ୟା ଅଛି। ପୁଣି ସେଇ ପ୍ରଶ୍ନ ଦେଖ, ୬୦୦୦ରୁ ୬୯୯୯ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏବେ କହିଲ ତୁମେ ୧୦୦ଟି ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ ୬ ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ହଜାର ସ୍ଥାନରେ ୬ ଲେଖିବା, କ୍ଷୁଦ୍ରତମ କହିଛି ମାନେ ବାକି ସ୍ଥାନ ଗୁଡ଼ିକରେ ଆମେ କ୍ଷୁଦ୍ରତମ ଅଙ୍କ ୦କୁ ଲେଖିବା। ବୃହତ୍ତମ ସଂଖ୍ୟା ଯେତେବେଳେ ଲେଖୁଛୁ, ହଜାର ସ୍ଥାନରେ ୬ ଲେଖିବା, ବାକି ସ୍ଥାନ ଗୁଡ଼ିକରେ ବୃହତ୍ତମ ଅଙ୍କ ୯କୁ ଲେଖିବା। ଏବେ ଦେଖ ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ସଜାଅ। ପ୍ରଥମେ ୬୦୦୦ ଦେଇଛି। ୬୦୦୦ ପାଇଁ ହଜାର ସ୍ଥାନରେ ୬, ବାକି ସ୍ଥାନ ଗୁଡ଼ିକରେ ୦ ନିଶ୍ଚିତ ଭାବରେ ରହିବ। ଏବଂ ୬୮୫୬ ପାଇଁ ହଜାର ସ୍ଥାନରେ ୬, ଶତକ ସ୍ଥାନରେ ୮, ଦଶକ ସ୍ଥାନରେ ୫, ଏକକ ସ୍ଥାନରେ ୬। ୬୭୬୪, ହଜାର ସ୍ଥାନରେ ୬, ଶତକ ସ୍ଥାନରେ ୭, ଦଶକ ସ୍ଥାନରେ ୬, ଏକକ ସ୍ଥାନରେ ୪ ରହିବ। ପୁଣି ୬୯୫୩ ପାଇଁ ହଜାର ସ୍ଥାନରେ ୬, ଶତକ ସ୍ଥାନରେ ୯, ଦଶକ ସ୍ଥାନରେ ୫, ଏକକ ସ୍ଥାନରେ ୩ ରହିବ। ୬୮୭୫ ପାଇଁ ହଜାର ସ୍ଥାନରେ ୬, ଶତକ ସ୍ଥାନରେ ୮, ଦଶକ ସ୍ଥାନରେ ୭, ଏକକ ସ୍ଥାନରେ ୫ ରହିବ। ପରବର୍ତ୍ତୀ ପ୍ରଶ୍ନ ବିସ୍ତାରିତ ରୂପରେ ଲେଖ। ପ୍ରଥମେ ଅଛି ୬୧୮୩। ୬୦୦୦ ଯୋଗ ୧୦୦ ଯୋଗ 8 10 ଯୋଗ 3 1। ସେହିପରି ତାକୁ ଯଦି ସଂଖ୍ୟାରେ ଲେଖିବା, ୬୦୦୦ ଯୋଗ ୧୦୦ ଯୋଗ ୮୦ ଯୋଗ ୩। ସେହିପରି ବାକି ନମ୍ବର ଗୁଡ଼ିକ ଆମେ ନିଶ୍ଚିତ ଭାବରେ କରିପାରିବା। ୬୨୫୩, ୬୯୮୮କୁ ଆମେ ସେହିଭଳି ଭାବରେ ବିସ୍ତାରିତ ରୂପରେ ଲେଖିବା। ନିମ୍ନ ସଂଖ୍ୟା ଗୁଡ଼ିକରେ ୮ର ସ୍ଥାନୀୟ ମାନ ଲେଖା କହିଛି। ତ ଏତିକିରେ ୬୨୮୫ରେ ୮ର ମାନ ଯଦି ଆମେ ନେବା, ୮ର ମାନ ହେଇଯିବ ୮ ଯେହେତୁ ଦଶକ ସ୍ଥାନରେ ଅଛି, 8 10 ବା 80, 8 10 ବା 80 ହେଇଯିବ। ସେହିପରି ୬୩୪୮ରେ 8 ଏକକ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ ହେଇଯିବ 8 1 ବା 8। ପୁଣି ୬୮୫୦ରେ ଯେହେତୁ 8 ଶତକ ସ୍ଥାନରେ ଅଛି, ତାର ସ୍ଥାନୀୟ ମାନ ହେଲା 800 ବା 800। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଆବାକସରେ ସଜା କହିଛି। ସଂଖ୍ୟା ଦେଇଛି, ତାକୁ ଆମେ ଆବାକସରେ ସଜେଇବାର ଅଛି। ୬୪୦୫ ଅଛି, ଯେହେତୁ ହଜାର ସ୍ଥାନରେ ୬ ଅଛି, ଆମେ ୬ଟି ଗୋଲି ଦେବା। ଏବଂ ଶତକ ସ୍ଥାନରେ ଯେହେତୁ ୪ଟି ଗୋଲି ୪ ଲେଖା ହେଇଛି, ୪ଟି ଗୋଲି। ଦଶକ ସ୍ଥାନରେ ୦ ଲେଖା ହେଇଛି, କୌଣସି ଗୋଲି ଦେବା ନାହିଁ। ଏକକ ସ୍ଥାନରେ ୫ ଲେଖା ହେଇଛି, ୫ଟି ଗୋଲି ଦେବା। ଆମେ ଏଇ ପ୍ରକାର ପ୍ରଶ୍ନ ପୂର୍ବରୁ ଅନେକ ଥର କରିସାରିଛେ, ଏଇଟା ବି ନିଶ୍ଚିତ ଭାବରେ ଆମେ କରିପାରିବା। ଏବେ ଆମେ ୫ ନମ୍ବରକୁ ଆସିବା। ସ୍ତମ୍ଭ ମିଳନ କର କହିଛି। କ ସ୍ତମ୍ଭରେ ସଂଖ୍ୟାରେ ଲେଖାଯାଇଛି ଏବଂ ଖ ସ୍ତମ୍ଭରେ ତାକୁ ଅକ୍ଷରରେ ଲେଖିବା ପାଇଁ କହିଛି। ପ୍ରଥମେ ଅଛି ୬୮୩୨, ୬୮୩୨, ୬୮୩୨। ଦ୍ୱିତୀୟରେ ଅଛି ୬୮୨୩, ୬୮୨୩। ତାପରେ ଅଛି ୬୩୨୮, ୬୩୨୮। ପରବର୍ତ୍ତୀ ପ୍ରଶ୍ନ ଦେଖ, ରେଟ୍ ଓ ଭୁଲ ଦେଇଛି। ୬୩୩୨ର ପରବର୍ତ୍ତୀ ସଂଖ୍ୟା ୬୩୩୩। ୬୩୩୨ର ପରବର୍ତ୍ତୀ ନିଶ୍ଚିତ ଭାବରେ ୬୪୩୩ ଅଟେ, ତେଣୁ ଉକ୍ତିଟି ଠିକ୍ ଅଛି। ୬୯୦୦ର ପୂର୍ବ ସଂଖ୍ୟା ୬୮୯୯।
6900ର ପୂର୍ବ ସଂଖ୍ୟା 6899। 900ର ପୂର୍ବ ଯେହେତୁ 899 ଅଟେ, ତେବେ 6900ର ପୂର୍ବ 6899 ହେବ। ଏଇଟା ବି ଠିକ୍ ଅଛି। 6799 ଓ 6801ର ମଧ୍ୟବର୍ତ୍ତୀ ସଂଖ୍ୟା 6700। 6799 ଓ 6801ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 6800, କିନ୍ତୁ ଆମକୁ ଦେଇଛି 6700, ତେଣୁ ଉକ୍ତିଟି ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 6927ରେ 9ର ମୂଲ୍ୟ ସର୍ବାଧିକ। 6927ରେ ଯଦି ଦେଖିବା ଆମେ, 9 ଶତକ ସ୍ଥାନରେ ଅଛି, କିନ୍ତୁ 6ଟା ହଜାର ସ୍ଥାନରେ ଅଛି, ତେଣୁ 6ର ମୂଲ୍ୟ ସର୍ବାଧିକ ହେବା କଥା। ଆମକୁ ଦେଇଛି 9ର ମୂଲ୍ୟ ସର୍ବାଧିକ, ତେଣୁ ଆମେ 9 ଜାଗାରେ 6 ଲେଖିବା। ତାପରେ ଅଛି 6000 ଯୋଗ 4 10 ଯୋଗ 8 ସମାନ 6408। 6000 ଯୋଗ 4 10 ଦେଇଛି, କିନ୍ତୁ ସଂଖ୍ୟାରେ 6408 କହିଛି, ତେଣୁ 6408 ଶତକ ସ୍ଥାନରେ 4 ଅଛି, ତେଣୁ 400 ହେବା କଥା, କିନ୍ତୁ ଏଠାରେ 4 10 ଲେଖା ହେଇଛି। 4 10 ବଦଳରେ 400 ଆମେ ଲେଖିବା। ତାପରେ ଅଛି 6000 ଯୋଗ 800 ଯୋଗ 7 10 ଯୋଗ 8 1। 6878 ହେବା କଥା, କିନ୍ତୁ ଲେଖା ହେଇଛି 6578। ତେଣୁ 5 ବଦଳରେ ଆମେ 6578 ବଦଳରେ ଆମେ 6878 ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା ମାନେ ଚାରି ଅଙ୍କ ବୃହତ୍ତମ ସଂଖ୍ୟା ଅଟେ। ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବୃହତ୍ତମ ସଂଖ୍ୟା 6999। 60 ଶହ ସମାନ ଡେସ୍ ହଜାର। 60 ଶହ ଯଦି ଲେଖିବା, 60 ପରେ ଆମକୁ ଦୁଇଟା ଶୂନ ଦେବାକୁ ହେବ, ତେଣୁ 6000 ହେବ। 600 ସମାନ ଡେସ୍ 10। 600 ସମାନ ଡେସ୍ 10 କହିଛି, 10 କହିଛି, 10ରେ ଗୋଟେ ଶୂନ ଥାଏ, ଗୋଟେ ଶୂନକୁ ଯଦି ବାଦ ଦେଇଦେବା, ଉତ୍ତର ହେଲା 610। ତାପରେ ଅଛି ଅଲଗା ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ସମାନତା ଦୃଷ୍ଟିରୁ କହିଛି 6000 60 ଶହ, 60 ଶହ ମଧ୍ୟ 6000 ଅଟେ। 610, 610 ମଧ୍ୟ 6000 ଅଟେ, କିନ୍ତୁ 60 ଏକଟା ଅଲଗା ଅଟେ, କାରଣ 60 ଏକ ସମାନ ହେଉଛି 60। ତାପରେ ଅଛି ସମାନ ଅଙ୍କ ଦୃଷ୍ଟିରୁ। ସମାନ ଅଙ୍କ ଦୃଷ୍ଟିରୁ ଯଦି ଦେଖିବା, 3033ରେ ଗୋଟେ ଜାଗାରେ ସବୁ 3 ଅଛି, କିନ୍ତୁ ଗୋଟେ ଜାଗାରେ 0 ଅଛି, ତେଣୁ ସେଇଟା ସମସ୍ତ ଅଙ୍କ ସମାନ ନୁହେଁ। ଦୁଇଟି ଶୂନ ଥିବା ସଂଖ୍ୟା ଦୃଷ୍ଟିରୁ ସବୁ ସଂଖ୍ୟାରେ ଦୁଇଟି ଲେଖାଏଁ ଶୂନ ଅଛି, କିନ୍ତୁ ପ୍ରଥମେ ଯେଉଁ 6000 ଅଛି ସେଥିରେ ତିନୋଟି ଶୂନ ଅଛି, ତେଣୁ ସେଇଟା ହିଁ ଅଲଗା ହେବ।